ରାଗିଂ କରି କ୍ଯାମ୍ପସରୁ ବିଦା ୪ ଛାତ୍ର। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ରାଗିଂ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆଣ୍ଟି ରାଗିଂ ସେଲ୍। ରାଗିଂ କରିଥିବା ଚତୁର୍ଥ ବର୍ଷର ୨ ଛାତ୍ରଙ୍କୁ କ୍ୟାମ୍ପସରୁ ବାହାର କରିଛନ୍ତି କର୍ତ୍ତୃପକ୍ଷ। ମେଡିକାଲ କଲେଜର ଜଣେ ଦ୍ୱିତୀୟ ବର୍ଷର ଛାତ୍ରକୁ ଚତୁର୍ଥ ବର୍ଷର ୪ ଜଣ ଛାତ୍ର ରାଗିଂ କରିଥିବା ଅଭିଯୋଗ ହୋଇଥିଲା। ଗତ ୯ ତାରିଖ ବିଳମ୍ବିତ ରାତିରେ କଲେଜର ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ଚତୁର୍ଥ ବର୍ଷର ୨ ଜଣ ଛାତ୍ର ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିଲେ। ଚତୁର୍ଥ ବର୍ଷର ୨ ଛାତ୍ରଙ୍କୁ ୨ ମାସ ପର୍ଯ୍ୟନ୍ତ କ୍ୟାମ୍ପସରେ ପ୍ରବେଶ ମନା ସହ ହଷ୍ଟେଲ ଛାଡ଼ିବା ସହ କ୍ଲାସକୁ ନ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ରାଗିଂକୁ ପ୍ରଶ୍ରୟ ଦେଇଥିବା ଅଭିଯୋଗରେ ଚତୁର୍ଥ ବର୍ଷର ଅନ୍ୟ ୨ ଛାତ୍ରଙ୍କୁ ୨ ସପ୍ତାହ ପର୍ଯ୍ୟନ୍ତ କ୍ୟାମ୍ପସରେ ପ୍ରବେଶ ମନା ସହ ହଷ୍ଟେଲ ଛାଡ଼ିବା ଓ କ୍ଲାସକୁ ନ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ୪ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ନେଇ ସେମାନଙ୍କ ପରିବାରକୁ ଜଣାଇ ଦିଆଯାଇଛି। ରାଗିଂର ଶିକାର ଛାତ୍ରଙ୍କ ବାପା ଘଟଣାକୁ ନେଇ ସୋସିଆଲ ମିଡିଆ ଏକ୍ସ ଯୋଗେ କଲେଜ ଡିନ୍, ବ୍ରହ୍ମପୁର ଏସ୍ପି, ଗଞ୍ଜାମ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷଙ୍କୁ ଜଣାଇଥିଲେ। କିଭଳି ଛାତ୍ର ଜଣଙ୍କୁ ମାଡ଼ ହୋଇଛି ସେ ନେଇ ମଧ୍ୟ ଫଟୋ ପୋଷ୍ଟ କରିଥିଲେ। ଏହାପରେ ଦିଲ୍ଲୀର ଆଣ୍ଟି ରାଗିଂ ସେଲ୍ ପକ୍ଷରୁ ଏମକେସିଜି ମେଡିକାଲ କଲେଜକୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ମେଡିକାଲ କଲେଜର ଆଣ୍ଟି ରାଗିଂ ସେଲ୍ ରାଗିଂର ଶିକାର ଛାତ୍ର ଓ ରାଗିଂ କରିଥିବା ଛାତ୍ରଙ୍କୁ ଡକାଇ ତଦନ୍ତ କରିଥିଲେ। ଆଗାମୀ ଦିନରେ କିଭଳି କଲେଜରେ ରାଗିଂ ସମ୍ପୂର୍ଣ୍ଣ ବନ୍ଦ ହେବ ସେ ନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ଏମକେସିଜି ମେଡିକାଲ କଲେଜର ଭାରପ୍ରାପ୍ତ ଡିନ୍।
ସେଥିପାଇଁ ଆମର ଆଣ୍ଟି ରାଗିଂ କମିଟିରେ ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇକି ତା ଉପରେ ଗୋଟେ ତର୍ଜମା କଲେ, ଯେଉଁଥିରେ କି ଯାହାକୁ ହେଇଛି, ଯେଉଁମାନେ କରିଛନ୍ତି ଏବଂ ଯେଉଁମାନେ କରିଛନ୍ତି ତାଙ୍କ ପ୍ୟାରେଣ୍ଟସଙ୍କୁ ବି ଡକା ହେଇଥିଲା ଏବଂ ସମସ୍ତ ବିଷୟ ତର୍ଜମା କରିବା ପରେ ଆମେ ଏନ୍ଏମ୍ସିର ରୁଲ୍ ମୁତାବକ ସେମାନେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। କଥା ଯେପରିକି ଆମର ସେମାନଙ୍କୁ ସସ୍ପେଣ୍ଡ କରାହେଲା, including the entire college premises for 2 months. ଆଉ 2 ଜଣ ଯେଉଁମାନଙ୍କ ସାଙ୍ଗରେ ସେ କହିଲା ଯେ ଏଇ ଭାଇମାନଙ୍କୁ ଆମେ ଛାଡ଼ିବାକୁ ଯାଇଥିଲୁ, ସେମାନଙ୍କୁ ମଧ୍ୟ ସପ୍ତାହଟେ ପାଇଁ ସସ୍ପେଣ୍ଡ କରାହେଲା। ଛାତ୍ରଛାତ୍ରୀ ଯେଉଁମାନେ ଏଇ ପ୍ରକାର ମନୋବୃତ୍ତି ରଖିକି କିଛି କରିବାକୁ ବି ଭବିଷ୍ୟତରେ ନିଶ୍ଚିତ ଭାବରେ ପଛଘୁଞ୍ଚା ଦେବେ।
ସେ ଏଫଆଇଆର୍ ଅଭିଯୋଗ ଥିଲା ଯେ ଦୁଇଟା ପିଲା ଆସିକି ୟାକୁ ବାଡ଼େଇଲେ, ଫାର୍ଷ୍ଟ ଇୟର୍ ପିଲାକୁ, ଭିକ୍ଟିମ୍କୁ ବାଡ଼େଇଲେ। ସେମାନେ ଫୋର୍ଥ ଇୟର୍ ଷ୍ଟୁଡେଣ୍ଟ, ଯେଉଁଟା ଫାଇନାଲ୍ ଇୟର୍ କୁହାଯାଉଛି, fourth year final year student ମାନେ। ସୋ ତାପରେ ଆମେ ସେଟାକୁ ରାଗିଂ ଭଳିଆ ଟ୍ରିଟ୍ କରିବା ପାଇଁ କଲେଜ ଅଥରିଟିଜ୍କୁ ବି ଜଣାଇଥିଲା। ତାଙ୍କେ ବି ତା ଉପରେ ଆକ୍ସନ୍ କରୁଛନ୍ତି, ସେମାନଙ୍କୁ ସସ୍ପେଣ୍ଡ ମଧ୍ୟ କରାହେଇଛି। ଆଉ ଆମର କେସ୍ରେ ସେ ଭିକ୍ଟିମ୍କୁ, ଯେ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟକୁ ମେଡ଼ିକାଲ ପଠା ହେଇଥିଲା। ତାପରେ ମେଡ଼ିକାଲ ରିପୋର୍ଟସ୍ ଅଣାହେଇଛି। ତାପରେ ସେ ସ୍ପଟ୍ ଭିଜିଟ୍ ଆମର ପୋଲିସ ଷ୍ଟାଫ୍ ସାଙ୍ଗେ ସାଙ୍ଗେ ସେଇଦିନ କରିଥିଲେ। ତାପରେ ସେ ଜାଗାରେ I witness ସମସ୍ତଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ ହେଇଛି, ଯେ ଆକ୍ୟୁଜ୍ଡମାନଙ୍କୁ ମଧ୍ୟ ଥାନାରେ ଡକା ହେଇଥିଲା। ସେ ଭିତରେ ବର୍ତ୍ତମାନ ସୁଦ୍ଧା 4 ଲୋକ ଉପରେ ଆମେ କ୍ରିମିନାଲ୍ ଆକ୍ସନ୍ କରୁଛୁ। ଆହୁରି ବି ଇନଭେଷ୍ଟିଗେସନ୍ କରିବୁ। ଖୁବ୍ ଶୀଘ୍ର ସେଇଟା ଆମେ ଚାର୍ଜସିଟ୍ କରିକି ଯେମିତି କୋର୍ଟରେ ଟ୍ରାଏଲ୍ ଆରମ୍ଭ ହେବ, ସେଭଳିଆ ଆମେ କରିବୁ।